ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହୋଇଯାଇଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନବାନ୍ନ ପର୍ବ ପାଳିଛନ୍ତି ସାରା ସମ୍ବଲପୁରର ଅଞ୍ଚଳବାସୀ। ତେବେ ଏଥର ସମ୍ବଲପୁର ମାନେଶ୍ୱର ମିର୍ଗାମୁଣ୍ଡାଠାରେ ଚାରିଟି ପରିବାର ବର୍ଗର 200ରୁ ଉର୍ଦ୍ଧ୍ୱ ସଦସ୍ୟ ଏକା ସାଥିରେ ନବାନ୍ନ ଖାଇବା ଭଳି ନିଆରା ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି। ନୂଆଖାଇ ପର୍ବ ପାଳନ ପାଇଁ ସର୍ବପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନୂଆ ଚାଉଳର ଭୋଗ ଲାଗି ହୋଇଥାଏ। ଏଥିପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ଶୁଭ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଶ୍ରଦ୍ଧାଳୁମାନେ ମା ସମଲେଶ୍ୱରୀଙ୍କଠାରେ ନିଜ ଘରୁ ଆଣିଥିବା ନବାନ୍ନକୁ ଅର୍ପଣ କଲା ପରେ ନିଜ ନିଜ ଘରେ ନୂଆଖାଇ ପାଳନ କରିଛନ୍ତି। ନୂଆଖାଇ ଦିନ ସମଲେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ହୋଇଥାଏ। ଆଜି ଭୋର 4ଟାରେ ମନ୍ଦିରର ପୂଜକ ସହ ଅନ୍ୟାନ୍ୟ ପୂଜକମାନେ ମାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିଥିଲେ। ଏହାପରେ ଗଙ୍ଗାଜଳରେ ମାଙ୍କ ସ୍ନାନ କରାଯାଇଥିଲା ଓ ମାଙ୍କୁ ପାଟବସ୍ତ୍ର ଓ ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ଏହାପରେ ମନ୍ଦିର ଦ୍ୱାରକୁ ପୁଣି ବନ୍ଦ କରିଦିଆଯାଇଥିଲା। ପରେ ସକାଳ 10ଟା 17ରେ ମୁଖ୍ୟ ପୂଜକ ଓ ଅନ୍ୟ ପୂଜକମାନେ ନିଜ ନିଜ ଘରୁ ନବାନ୍ନ ସହ ଅନ୍ୟ ସବୁ ପୂଜା ସାମଗ୍ରୀ ଓ ପିଠାପଣା ଧରି ପୁଣି ସମଲେଶ୍ୱରୀଙ୍କ ମନ୍ଦିରକୁ ପ୍ରବେଶ କରିଥିଲେ ଓ ପଣ୍ଡିତମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଶୁଭଲଗ୍ନ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା 115 ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ମାଙ୍କ ମଙ୍ଗଳ ଆଳତୀ ହୋଇଥିଲା ଓ ପରେ ଶ୍ରଦ୍ଧାଳୁମାନେ ନିଜ ଘରୁ ଆଣିଥିବା ନବାନ୍ନ ସହ ବିଭିନ୍ନ ପ୍ରକାରର ଭୋଗକୁ ମାଙ୍କୁ ଅର୍ପଣ କରିବା ପରେ ନିଜ ନିଜ ଘରେ ନୂଆଖାଇ ପାଳନ କରିଛନ୍ତି।
ଆଜ୍ଞା, ଆଜି ଆମର ଗୋଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାରେ ନୂଆଖାଇ ହେଲେ ଆଜି ତ ଆମର ଯେନ୍ତା ସବୁଦିନ ମନ୍ଦିର ଖୋଲୁଛୁ ଆଜ୍ଞା, ସେଟା ମନ୍ଦିର ଖୋଲିଲୁ, ସମଲେଇଙ୍କୁ ଗଧେଇ କରି ଯେତିକି ପାର୍ଶ୍ୱ ଦେବୀ ଅଛନ୍ ସମସ୍ତଙ୍କୁ ଗଧା ହେଲା ଆଉ ମାଙ୍କୁ ପାଟ ଶାଢ଼ୀ ପିନ୍ଧା ହେଇଛେ। ତାରପରେ ଅଳଙ୍କାର ପିନ୍ଧେଇ କରି ଫୁଲମାଲା ମଗେଇ କରି ମନ୍ଦିର ଆମେ ବନ୍ଦ କରିଦେସୁ। ଏଥିର୍ଲାଗି ବୋଲିକିରି ଯେ ନୂଆ ଚାଉଳ ନାଇଁ ଲାଗବାର ତକ ଆମର ଦର୍ଶନ ନାଇଁ ହୁଏ କି କେନ୍ସି ପ୍ରକାର ପୂଜା ପାଠ ନାଇଁ ହୁଏ। ତ ଯେନ୍ ଲଗନଟା ବାହାରିଥିଲା 10:27ରୁ 10:42, ଏଥର କାଣା ହେଇଛି ଆଜ୍ଞା, ଇ ଯୋଜନାରେ ବୋଲିକି ଆର୍ ପୂଜାରୀ ମାନେ କିଏ ହେଇଯାଉଛୁ, କିଏ ସେନୁ ହେଇଯାଇଛୁ, ସେଥିର୍ଲାଗି ବୋଲିକିରି ମିନିଟେ 2 ମିନିଟ୍ ଆଡ଼େ ସାଡ଼େ ହେଲା। ସେ ଟାଇମ୍ ଭିତରେ ଆମେ ମାନୁ ନୂଆ ଲଗାଲୁ। ତାରପରେ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସେମାନଙ୍କୁ ନୂଆ ଲଗା ହେଲା। ତାର ଉତାରୁ ଇହାଦେ ମଙ୍ଗଳ ଆଳତୀଟା ହଉଛେ। ତାର ପରେ ପରେ ଆମର ଯୋଡ଼େ ପୂଜାରୀ ଆସନ୍, ଏଇଟା ଧୁଆପଡ଼ାର ଘିକୁଣ୍ଡି ମନ୍ଦିର, କେଉଁପଡ଼ାର ଘୋଡ଼ାଘର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର, ସେଟା ଆମେ ନୂଆ ଲଗାସୁଁ। ଏଇଟା ପରମ୍ପରା ଆମର ଅଛି। ହେଲେ ତାରୁ ଆମକୁ ଟାଇମ୍ ନାଇଁ ମିଲେ ଆଜ୍ଞା ଭକ୍ତଙ୍କ ଦର୍ଶନ କରବାର ଲାଗି, ଯେହେତୁ ଆମର ଅନ୍ନଭୋଗ ଅଛି ଆଗକେ, ସେଥିଲାଗି ବୋଲିକି 12:30 ବଜେ ଭକ୍ତମାନଙ୍କ ଲାଗି ଦର୍ଶନ କରବାର ଲାଗି ମନ୍ଦିର ଖୋଲା ହେବା। ତାପରେ ନୂଆ ଚାଉଳ ଟିକେ ଟିକେ ନେଇକରି ଘରେ ପୂଜା ପାଠ କରିବେ, ଆଚ୍ଛା ମିଶେଇକି ଖାଇବେ। 12:30 ଆଜ୍ଞା, ଇହାଦେ ଅନ୍ନଭୋଗ ଲାଗବା 12 ବଜେ। 12 ବଜେ ଅନ୍ନଭୋଗ ଲାଗି ସାରିଲା ଠାରୁ 12:30 ବଜେ ଭକ୍ତଙ୍କ ଲାଗି ଦର୍ଶନ ଲାଗି ଛଡ଼ା ହବ।
ଦେଖନ୍ତୁ, ସବୁ ପ୍ରସ୍ତୁତି ସକାଳୁ ଚୂଡ଼ାନ୍ତ ହେଇକିରି ଥିଲା ଆଉ ବର୍ତ୍ତମାନ ମାଙ୍କର ପାଖେ ନବାନ୍ନ ଲାଗି ହେଇଛେ ଏବଂ ସବୁ ଭକ୍ତମାନେ ଆସିକିରି ଅପେକ୍ଷା କରିଛନ୍ତି। ମାଙ୍କ ପାଖେ ନବାନ୍ନ ଲାଗି ହେଲା ପରେ ସେମାନେ ତାଙ୍କୁ ଭୋଗ ଦିଆଯିବା। ଆଉ ସକାଳୁ ମଙ୍ଗଳ ଆଳତୀ ପରଠାରୁ ସବୁ ନିତ୍ୟକର୍ମ ଯାହା ଥିସି ସବୁ ସାରିକିରି ବର୍ତ୍ତମାନ ମାଙ୍କର ପାଖେ ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖେ ନବାନ୍ନ ଲାଗି ହେଇଛେ ଏବଂ ଯାହା ଦିନ ତମାମର ଯାହା ଥିସି କାର୍ଯ୍ୟକ୍ରମ, ସେଟା ସେଥିଲାଗି ଭକ୍ତମାନଙ୍କୁ ଦର୍ଶନର ସୁବିଧା ବର୍ତ୍ତମାନ ଆମେ ଦେଇପାରବା। ଅନ୍ନଭୋଗ ଲାଗି ହେଲା ପରେ 12:30 ପରେ ଯାଇକରି ଭକ୍ତମାନେ ଦର୍ଶନ କରବାର ସୁଯୋଗ ପାଇବେ ଏବଂ ବର୍ତ୍ତମାନ ମାଙ୍କ ପାଖେ ନବାନ୍ନ ଲାଗି ହେଲା ପରେ ଭୋଗ ବଣ୍ଟନର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ସନ୍ଧ୍ୟାରେ ବି?
ହଁ, ଆଜି ସନ୍ଧ୍ୟାରେ ଆମର ସମଲେଶ୍ୱରୀ ଯୁବକ ସଂଘ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଯେନ୍ତା ହେସି, ଏ ବର୍ଷ ମଧ୍ୟ ହେଉଛି। ଆଉ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ ଯେ ଆସିକରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ।
ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର। ଚାରିଆଡ଼େ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପରିବାରର ସମସ୍ତେ ଏକାଠି ହୋଇଛନ୍ତି ନୂଆଖାଇ ପାଇଁ। ବର୍ଷକରେ ଥରେ ଏହି ପର୍ବରେ ପରିବାରର ସମସ୍ତଙ୍କୁ ଏକାଠି ହେବାର ସୁଯୋଗ ମିଳିଥାଏ। ତେବେ ଏହି ନୂଆଖାଇ ପର୍ବରେ ସମ୍ବଲପୁର ମାନେଶ୍ୱରର ମିର୍ଗାମୁଣ୍ଡା ଗ୍ରାମରେ କିଛି ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ଏହି ଗ୍ରାମରେ ବସବାସ କରୁଥିବା ପଣ୍ଡା, ପାଣିଗ୍ରାହୀ, ହୋତା, ପୁରୋହିତ ଏହି ଚାରିଟି ପରିବାର ବର୍ଗର ସଦସ୍ୟମାନେ ଯିଏ ଯେଉଁଠାରେ ଥିଲେ ମଧ୍ୟ ଆଜିକା ଦିନରେ ସମସ୍ତେ ଏହି ଗ୍ରାମରେ ଏକତ୍ରିତ ହୋଇ ମିଶିକରି ନବାନ୍ନ ଭକ୍ଷଣ କରିଥାନ୍ତି। ନବାନ୍ନ ଭକ୍ଷଣ କରିବା ପରେ ପରିବାର ସମସ୍ତ ସଦସ୍ୟମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରିଥାନ୍ତି ଏବଂ ଛୋଟମାନଙ୍କୁ ଆଦର ସ୍ନେହ ଦେଇଥାନ୍ତି। ଏହି ପରମ୍ପରା ଦୀର୍ଘ ଦିନରୁ ଚାଲି ଆସୁଥିବା ବେଳେ ଏବେ ମଧ୍ୟ ଏହି ପରମ୍ପରାକୁ ଏହି ଚାରିଟି ପରିବାର ବଜାୟ ରଖିଥିବା ଦେଖିବାକୁ ମିଳିଛି।
ଚନ୍ଦ୍ରକୁମାର ପୁରୋହିତ।
କେମିତି ଭାବେ ଏଇ ବର୍ଷ ନୂଆଖାଇ ପାଳନ କଲେ, କାଣା କଲେ?
ଆମେ ଆମର ଏଇଟା ବହୁତ ବର୍ଷ ହେଲା ପରମ୍ପରା କରିଛୁ। ଆମେ ଚାରିଟା ଫ୍ୟାମିଲି ଆମର ଗାଁର ସମସ୍ତେ ମିଶିକିରି ଏକା ସାଙ୍ଗେ ନୂଆ ଖାଉଛୁ। ଆମର ହେଲା ପୁରୋହିତ ପରିବାର, ଆଉ ପାଣିଗ୍ରାହୀ ପରିବାର, ପଣ୍ଡା ପରିବାର, ହୋତା ପରିବାର। ଆମେ ସବୁ ସମସ୍ତେ ମିଶିକିରି ଏକା ସାଙ୍ଗେ ସକାଳୁ ସବୁ କାମ କରସନ୍। ସବୁ କଟାନୁ ବଛାନୁ ରନ୍ଧା ବଢ଼ା ସବୁ କରସନ୍ ଏକା ସାଙ୍ଗେ ମିଶିକିରି ହସ ଖୁଲିରେ ଛୋଟ ଛୋଟ ଛୁଆମାନେ ସମସ୍ତେ। ଆଉ ଏକା ସାଙ୍ଗେ ଆମେ 12:30 ଭଗବାନଙ୍କ ଠାରେ ନୂଆ ଲଗେଇକିରି ତାପରେ ସମସ୍ତେ ମିଶିକିରି ଏକା ସାଙ୍ଗେ ଖାଏସୁଁ।
ସାନମାନଙ୍କୁ ଆଦର କରସନ୍?
ସାନମାନଙ୍କୁ ସବୁ ଆଦର କରାଯାଏସି, ବଡ଼ମାନଙ୍କୁ ସବୁ ଭକ୍ତି କରାଯାଏସି, ଜୁହାର ଭେଟ ହେସି। ଆମର ସବୁ ବର୍ଷ ଏଟା ପାଳନ କରାହେଉଛି।
ସମସ୍ତେ ଆଏସନ୍। ଆମର୍ ପରିବାରର ଯାହା ଯାହା ବାହାରେ ବି ଥିସନ୍, ସମସ୍ତେ ଆଏସନ୍ ଆଉ ସମସ୍ତେ ମିଶିକରି ଆମେ ନୂଆ ଖାଏସୁଁ। ବହୁତ ଖୁସି ଲାଗ୍ସି। ଛୁଆ ମାନଙ୍କର ବି ସ୍ନେହ ମମତା, ବଡ଼ ମାନଙ୍କର ବି ଆଶୀର୍ବାଦ ସମସ୍ତଙ୍କର ଆମର ଉପରେ ଅଛି। ଆମେ ସେ ଅନୁସାରେ ନୂଆ ଖାଏସୁଁ।
ଆଚ୍ଛା, ବାହାରେ ବି ନୌକରି ଚାକିରି କରୁଛନ୍?
ହଁ, ନୌକରି ଚାକିରି ଯେନ୍ ମାନେ କରୁଛନ୍ ବି ସମସ୍ତେ ଆଏସନ୍ ନୂଆ ଖାଇକି। ସମସ୍ତେ ଅତାବିରା, ବରଗଡ଼ ସବୁ ଆଡୁ ଆଏସନ୍ ଆମର।
ଜିଲ୍ଲା ବାହାରେ ବି ଅଛନ୍?
ଯେ ହଁ, ଆମର ସମ୍ବଲପୁର ଜିଲ୍ଲା ଛାଡିକରି ବି ବାହାରେ ଚାକିରି ମାନେ କରୁଛନ୍, ସମସ୍ତେ ଆଏସନ୍ ଆଉ ସମସ୍ତେ ଆମେ ଏକାନ ନୂଆ ଖାଇସୁଁ। ଭଲ ଲାଗ୍ସି, ବହୁତ ବଢିଆ ଲାଗ୍ସି।
ମାଖି କରି ଆ, ମାଖି କରି ଆ, ଟାଇମ୍ ଅଛି, ଆ ଜଲ୍ଦି ଆ।
ମାଙ୍କ ପାଇଁ ପ୍ରଥମେ ଯାହା ନବାନ୍ନ ଲାଗିବ ତାକୁ ସେମାନେ ପ୍ରସ୍ତୁତ କରିସାରିଛନ୍ତି। ଏବେ ପରିବାର ଯେଉଁ ନୂଆ ଖାଇବେ ସେଥିପାଇଁ ସମସ୍ତେ ମିଶିକି ବର୍ତ୍ତମାନ ପ୍ରସ୍ତୁତ କରୁଥିବା ଦେଖନ୍ତୁ, ମହିଳାମାନେ ବର୍ତ୍ତମାନ ଏଠି କାକରା ସମସ୍ତେ ଖାଉଥିବା କାହିଁକି କିଏ ମନେ ପକେଇ ଦିଏ ନୂଆଖାଇ ଯେ ଆମେ ଏବଂ ଦୂର ତାର ଦେଖେଇବି ଏବଂ ପ୍ରତିଜ୍ଞା ନେବା। ଆପଣ ଯାହା ଦେଖୁଛନ୍ତି, ଲୋକମାନେ କାକରା ତିଆରି ଚାଲିଛି ଏବଂ ସକାଳୁ କେତେ ସେମାନେ ପ୍ରସ୍ତୁତି ଆରମ୍ଭ କଲେ ପ୍ରତିଜ୍ଞା ନେବା। ଆମେ କେତେବେଳେ ଉଠିଲେ ଆପଣମାନେ?
ସାରୁ ଶାଗ ହେଲାଣି ଆଉ କ୍ଷୀରି ହେଲାଣି ଆଉ ଯେଉଁ ନବାନ୍ନ ଜିନିଷ ସେଟା ପ୍ରସ୍ତୁତ ହେଲାଣି। ତାପରେ ଏଇଟା ଭୋଗ ଲାଗିଲା ପରେ ମାଆଙ୍କର ଥାଏ ଯେଉଁ ବ୍ୟଞ୍ଜନ ମାନେ ସବୁ
ରଖାଇବେ। ଓକେ, ଅନୁମାନ ଓକେ ଗୁଡ ଯାଇ। ନୂଆ ପିଢ଼ିର ଯେଉଁ ପୂଜକଙ୍କର ଆସୁଛନ୍ତି, ତାଙ୍କ ନୂଆ ପୂଜକମାନେ କେତେ ବର୍ଷ ହେଲା ଆରମ୍ଭ କଲେ ତାଙ୍କ ସେବା?
ମୁଁ ଏବେ 3-4 ବର୍ଷ ହେଲାଣି ମୁଁ ସେବା ଆରମ୍ଭ କଲି।
ଓକେ, ସମସ୍ତେ ମିଶିକି ପାଖକୁ ଆସିବେ। ଓକେ, ରୋହିତ ଘର ଏଇନା କି ତୁମ ଆଚ୍ଛା, କେତେ ସମସ୍ତେ ଆଜି ନୂଆ ନବାନ୍ନ ଲାଗି ହେବ, ଅର୍ପଣ ହେବ ମାଙ୍କ, ଅର୍ପଣ ହେବ ମାଙ୍କ ନିକଟରେ। ସମସ୍ତେ ନୂଆ ବସ୍ତ୍ର ପରିଧାନ କରୁଛନ୍ତି। ନୂଆ ଚାଉଳରୁ ମାଙ୍କ ନିକଟରେ ମଧ୍ୟ ଆଜି ନବାନ୍ନ ଅର୍ପଣ କରାଯିବ ଏବଂ ସମସ୍ତଙ୍କ ପାଖରେ ବର୍ତ୍ତମାନ ଉତ୍ସାହ।
ସାର୍, ଆପଣଙ୍କର ପରିଚୟଟା କହିବେ?
ମୁଁ ସଗଣ୍ଡା ସମଲେଇ ମନ୍ଦିର ପୂଜକ।
କେମିତି ଲାଗିଲା ଏଇଥର ମାଙ୍କ ଠାନେ ଯେନ୍ ନବାନ୍ନ ଲାଗିବ, କେମିତି ଆପଣ କେଉଁଠୁ ଧାନ ଆସିଥିଲା, କେମିତି କଲେ, ଆଉ ଏବେ ଯେନ୍ ଲାଗିଲା ଭୋଗ କେମିତି ନିର୍ଦ୍ଧାରିତ ହେଇଥିଲା?
ୟାନି ଯେନ୍ ସମୟରେ ଥିଲା 10ଟା ମାନେ 27 10ଟା 42 ସମୟରେ ଲଗ୍ନରେ ମାଙ୍କ ଅନ୍ନ ଭୋଗ ଲାଗଲା, ନବାନ୍ନ ଲାଗଲା। ତାଙ୍କୁ ଲାଗିକରି ପାର୍ଶ୍ୱ ଯେତେ ଦେବାଦେବୀ ଅଛନ୍ତି 115ଟା, ସମସ୍ତଙ୍କୁ ନବାନ୍ନ ଲାଗିଛି। ହାନି ଲାଗି ସାରିଲା ପରେ ଆନି ଆମେ ମନ୍ଦିର ଭିତରକୁ ପଶମୁ, ମାଙ୍କ ଆଳତି କରୁ। ଆଳତି କରି ସାରିଲେ ଆନି ମାଙ୍କ ଅନ୍ନ ଭୋଗ ଲାଗି ମନ୍ଦିରରେ ମାନେ ଭକ୍ତମାନଙ୍କୁ ଦର୍ଶନ କରାଯିବା।
କେନ୍ତା ରୀତିନୀତି ଅନୁସାରେ ଲାଗଲା ଭୋଗ?
ମାନେ ଯେନ୍ ଆମ ପ୍ରଥମ ଯେନ୍ ନୀତି ଚାଲିଛି, ଆମେ ସେ ନୀତିରେ ଆମେ ସକାଳୁ ମାଙ୍କୁ 4ଟାରେ ମାଙ୍କୁ ଗଙ୍ଗା ଜଳ ଗଧେଇ କରି, ମାଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧେଇ କରି, ସୁନା ଅଳଙ୍କାର ରୂପା ସାଜସଜା କରି, ଫୁଲ ସାଜସଜା କରି ମାଙ୍କୁ ଆମେ ସେ ଲଗ୍ନରେ ଆମେ 10ଟା 27 10ଟା 42 ଲଗ୍ନ ଥିଲା, ସେ ଲଗ୍ନରେ ଆମେ ମାଙ୍କୁ ଶଙ୍ଖ ଧ୍ୱନି ବଜେଇ କରି, ବାଦ୍ୟ ବଜେଇ କରି ମାଙ୍କୁ ନବାନ୍ନ ଲଗେଇଲୁ।
Side, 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 side. ଆରେ ତୁମେ ଉଠ ନା ଆଗରୁ ଟିକେ।
ଭାଇ କାଟିବେନି।
ଟିକେ ଟିକେ ରହ। ଟିକେ ବେଶୀ ଦେବ ଟିକେ।
ଗୋଲ୍ଡେନ ବାବା।
ଖୋଲା ଅଛି, ଖୋଲା ଅଛି।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍। ନମସ୍କାର।